ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କମ୍ ସମୟରେ ଏବଂ ସହଜରେ ହେଇପାରୁଥିଲା ଭଳି ଗୋଟେ ରେସିପି ତିଆରି କରିକି ଦେଖେଇବି, ସେଇଟା ପୁଣି ବାଇଗଣ ଆଉ ଟମାଟୋରେ। ପୁରା ଟେଷ୍ଟି ଆଉ ଚଟପଟି ରେସିପି ଏଇଟା, ଯାହାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ଯେଉଁଥିରେ ବି ପସନ୍ଦ ତା ସହିତ ଖାଇଲେ ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ଟମାଟୋ ଏବଂ ବାଇଗଣର ଏହି ରେସିପିଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଡେରି ନ କରିକି ଏବେ ଆସନ୍ତୁ ଜଲ୍ଦି ସେ ଆମେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଏହିପରି ଟମାଟୋ ଆଉ ତିନୋଟି ବାଇଗଣ। ବାଇଗଣ ମଧ୍ୟ ବେଶୀ ବଡ଼ ସାଇଜ୍ର ମୁଁ ଏଠାରେ ନେଇନି, ସେଇଟା ମଧ୍ୟ ମିଡ଼ିୟମ୍ ସାଇଜ୍ର ନେଇଛି। ତ ଏ ସବୁକୁ ତ ମୁଁ ଧୋଇ ସାରିଛି, ତାହେଲେ ଏବେ ଆସନ୍ତୁ ୟାକୁ କାଟିଦେବା। ଫାଷ୍ଟରେ ମୁଁ ଏଠାରେ ବାଇଗଣର ମୁଣ୍ଡିକୁ କାଟି ଦେଇକି ତାକୁ କାଢ଼ି ଦେଇଛି, ଆଉ ତାପରେ ଦେଖନ୍ତୁ ଏହିପରି ଖାଲି ଦୁଇ ଖଣ୍ଡ କରିକି ଏମିତି କାଟି ଦେଇଛି। ତାପରେ ଟମାଟୋକୁ ମଧ୍ୟ ମୁଁ ଏଠାରେ କାଟିଦେବି, ପୁରା ୟାକୁ କାଟିବାନି। ଦେଖନ୍ତୁ, ଏହିପରି ଅଳ୍ପ ଚିରା ଲଗେଇଦେବା। ଟମାଟୋକୁ ବି ମୁଁ ଏଠାରେ କାଟି ସାରିଲିଣି। ତ ବାଇଗଣ ଆଉ ଟମାଟୋକୁ ଏହିପରି ଭାବରେ କାଟି ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିଦେଇ ଗୋଟେ ପେନ୍ରେ ଅଳ୍ପ ସୋରିଷ ତେଲ ଦେଇଦେବା। ତେଲ ଯେତେବେଳେ ଟିକେ ଗରମ ହେଇ ଆସିବ, ସେତେବେଳେ କାଟିକି ରଖିଥିବା ବାଇଗଣ ଆଉ ଟମାଟୋକୁ ଏଥିରେ ଦେଇଦେବା, ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା, ନହେଲେ ବାଇଗଣ କ'ଣ ହେବ ନା ଠିକ୍ସେ ସିଝି ପାରିବନି। ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ରଖିଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ କଭର୍ କରିକି ରଖିଦେଇଥିଲି। ଏବେ ଢାଙ୍କୁଣୀ କାଢ଼ି ଦେଇକି ଏସବୁକୁ ଅଲଟେଇ ଦେବା। ଯେତେବେଳେ ଦେଖିବେ ଯେ ବାଇଗଣ ଧୀରେ ଧୀରେ ସିଝି ଆସିଲାଣି, ସେତେବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ ଆଉ ଏସବୁକୁ ପୁରା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ରାନ୍ଧିବେ। ବାଇଗଣ ଯେତେବେଳେ ଦେଖନ୍ତୁ ଏହିପରି ଟିକେ ଲାଲ କଲର୍ ହେଇକି ଭାଜି ହେଇ ଆସିବ, ସେତେବେଳେ ଯାଇକି ଆମେ ଏଥିରେ ଦେଇଦେବା କିଛି ରସୁଣ। ରସୁଣ ପକେଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ତାକୁ ଦେଇସାରି ଟମାଟୋ ଆଉ ବାଇଗଣ ସହିତ ରସୁଣକୁ ମଧ୍ୟ ଟିକେ ଭାଜିଦେବା। କିଛି ସମୟ ଭାଜିଲା ପରେ ଏବେ ଦେଖନ୍ତୁ ଆମର ବାଇଗଣ ସବୁ ପୁରା ବଢ଼ିଆ ଭାବରେ ଭାଜି ହେଇକି ସିଝି ଆସିଲାଣି। ତାହେଲେ ବାଇଗଣକୁ ଏବେ ଆମେ କାଢ଼ିଦେବା, ଆଉ ଟମାଟୋ ଟିକେ ସିଝିବାକୁ ବାକି ଅଛି, ତ ତାକୁ ଆମେ ଆଉ ଅଳ୍ପ ସମୟ ଭାଜିବା। ତ ଗୋଟେ ପ୍ଲେଟ୍କୁ ମୁଁ ବାଇଗଣ ସବୁକୁ କାଢ଼ି ଦେଉଛି, ଆଉ ଦେଖନ୍ତୁ ଯେଉଁ ରସୁଣ ଆଉ ଟମାଟୋ ରହିଲା ନା, ତାକୁ ଆମେ ଆଉ ଅଳ୍ପ ସମୟ ଖାଲି ଭାଜିବା ନରମ ହେଲା ପର୍ଯ୍ୟନ୍ତ। ରସୁଣକୁ ଭାଜିବା ସମୟରେ କ'ଣ କରିବେ ନା ତାକୁ ଛୁରୀରେ ଟିକେ ଖାଲି କଟ୍ କରିଦେବେ, ଏମିତି ହେଲେ ଭାଜିଲା ବେଳେ ରସୁଣ ଆଉ ଫାଟିବନି। ବର୍ତ୍ତମାନ ଟମାଟୋ ବି ପୁରା ନରମ ହେଇକି ଭାଜି ହେଇ ଆସିଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରିଦେଇକି ଏବେ ପ୍ୟାନ୍କୁ ଓହ୍ଲେଇ ଦେବା। ଗ୍ୟାସ୍ରୁ ୟାକୁ ଓହ୍ଲେଇଲା ପରେ ଟିକେ ସମୟ ମୁଁ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି, ଆଉ ରସୁଣ ଯେତେବେଳେ ଥଣ୍ଡା ହେଇ ଆସିଲା ତାର ସବୁ ଚୋପାକୁ ଦେଖନ୍ତୁ ଏହିପରି ଛଡ଼େଇଦେଲି। ଆଜି ଯେଉଁ ମୁଁ ଏହି ରେସିପିଟା ବନାଉଛି ସେଇଟା ହେଉଛି ଟମାଟୋ ଆଉ ବାଇଗଣର ଗୋଟିଏ ଟାଇପ୍ର ଭର୍ତ୍ତା, ଯେଉଁଟାକି ଚଟପଟା ଆଉ ଟେଷ୍ଟି ହେଇକି ବନିଥାଏ। ଆପଣମାନେ ଆଗରୁ କେବେ ବି ଏମିତି ବନେଇ ନଥିବେ, ଥରେ ଖାଲି ଏଇ ରେସିପିଟାକୁ ଘରେ ଟ୍ରାଏ କରିକି ଦେଖନ୍ତୁ, ସମସ୍ତେ ଖାଇବାକୁ ୟାକୁ ବହୁତ ପସନ୍ଦ କରିବେ। ରୁଟି, ପରଟା ଯେଉଁଥିରେ ବି ପସନ୍ଦ ଆପଣମାନେ ଏହି ରେସିପିକୁ ତା ସହିତ ଖାଇପାରିବେ। ଏଇଟା ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ବାଇଗଣକୁ ବି ଏଥିରେ ଦେଇ ଟମାଟୋ, ରସୁଣ, ବାଇଗଣକୁ ଗୋଟେ ମେସର ସାହାଯ୍ୟରେ ଦେଖନ୍ତୁ ଏହିପରି ଚକଟି ସାରିଲା ପରେ ଏହି ମିକ୍ସଚରଟା ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିଦେଇ ୟାକୁ ନେଇକି ଗ୍ୟାସ୍ ଚୁଲା ଉପରେ ବସେଇଦେବା, ଆଉ ତାପରେ ଚଟପଟା ଟେଷ୍ଟ ଆସିବା ପାଇଁ ସେଥିରେ ଦେଇଦେବା ଚାଟ୍ ମସଲା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି, ଆଉ ପକେଇଦେବା ଏଥିରେ ଗରମ ମସଲା ଗୁଣ୍ଡରୁ 1/3 ଚାମଚ। ତାପରେ ଏଥିରେ ମୁଁ ଦେଇଦେଉଛି ବିଟ୍ ଲୁଣ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ୟାକୁ ଦେଲେ। ଆଉ ତା ସହିତ ଦେଇଦେବା ଗୋଟେ ଚାମଚ ଆମ୍ବ କଷି ଅଦା। ଆମ୍ବ କଷି ଅଦା ଏଥିରେ ଯଦି ପକେଇବେ ବହୁତ ବଢ଼ିଆ ବାସ୍ନା ଆସିବା ସହିତ ଟେଷ୍ଟ ମଧ୍ୟ ବଢ଼ିଆ ଆସିଥାଏ। ତ ଏସବୁକୁ ଦେଇସାରିକି ଆମେ ଭଲ ଭାବରେ ପ୍ରଥମେ ୟାକୁ ମିଶାଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲା ପରେ ବର୍ତ୍ତମାନ ମୁଁ ଏଥିରେ ନିଜ ଟେଷ୍ଟ ଅନୁସାରେ ପକାଇ ଦେଉଛି ଲୁଣ। ଲୁଣ ଏଥିରେ ଟିକେ କମ୍ କରିକି ପକାଇବେ, କାହିଁକି ନା ବିଟ୍ ଲୁଣ ଆଉ ଚାଟ୍ ମସଲା ଯେହେତୁ ଆମେ ପକାଇଛେ ସେଥିପାଇଁ ତାକୁ ଦେଖିକି ଏଥିରେ ଲୁଣ ଦେବେ। କଟା ହୋଇଥିବା କିଛି ପିଆଜ ଦେଇଦେବା, ତା ସହିତ କଟା ହୋଇଥିବା କଞ୍ଚା ଲଙ୍କା ଗୋଟେ ଚାମଚ ପକାଉଛି, ଆଉ କଟା ହୋଇଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଇ ସାରିଲା ପରେ ଶେଷରେ ଯାଇକି ଏଥିରେ ଦେଇଦେବା ଲେମ୍ବୁ ରସ।
ତ ଏସବୁ ସାମଗ୍ରୀକୁ ଏଥିରେ ଦେଇସାରିଲା ପରେ ଗ୍ୟାସକୁ ଆମେ ପ୍ରଥମେ ଅଫ୍ କରିଦେବା ଆଉ ତାପରେ ଯାଇକି ୟାକୁ ମିଶାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଟମାଟୋ ଏବଂ ବାଇଗଣର ଏହି ଚଟପଟା ଭର୍ତ୍ତା ପୁରାପୁରି ରେଡ଼ି ହେଇ ଆସିଲାଣି। ଗ୍ୟାସକୁ ତ ଆମେ କିଛି ସମୟ ପୂର୍ବରୁ ହିଁ ଅଫ୍ କରିଦେଇଥିଲେ। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଆମେ ସର୍ଭ କରିବା। ଟମାଟୋ ଏବଂ ବାଇଗଣର ଭର୍ତ୍ତା ତ ଆପଣମାନେ ବହୁତ ଥର ଖାଇଥିବେ, କିନ୍ତୁ ଏହିପରି ଭାବରେ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ। ଏତେ ଟେଷ୍ଟି ଚଟପଟି ହେଇକି ଲାଗିବ ଯେ ଆପଣମାନେ ୟାକୁ ଥରେ ଖାଇଲା ପରେ ପୁଣି ଥରେ ତିଆରି କରି ଖାଇବାକୁ ନିଶ୍ଚୟ ଇଚ୍ଛା କରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। କମ୍ ସମୟରେ ଏବଂ ସହଜରେ ହେଇପାରୁଥିଲା ଭଳି ରେସିପି ମୁଁ ଆଜି ଆପଣମାନଙ୍କୁ ତିଆରି କରିକି ଦେଖେଇଲି। ଆଉ ଏହି ରେସିପିଟା ଯଦି ଆପଣମାନଙ୍କୁ ଆଜିର ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଚଟପଟି ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।